ଫିଟିଲା ବଡ଼ ରହସ୍ୟ। ଖୋଲୁଛି ଆଇନଜୀବୀ ପୀତବାସ ହତ୍ୟା ମାମଲାର ଗୁମର। ୨ ମହିଳାଙ୍କ ନମ୍ବରକୁ ନେଇ ମୁଣ୍ଡ ଟେକିଲା ସନ୍ଦେହ। ଦୁହେଁ ପ୍ରାୟ ସବୁଦିନ କଥା ହେଉଥିଲେ ପୀତବାସଙ୍କ ସହ। ଦୁହିଁଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲୁନି ପୋଲିସ। ଦୁହିଁଙ୍କୁ ଡାକି ମାରାଥନ ଜେରା ପରେ ଛାଡ଼ିଦେଲା ଟିମ୍। ହଁ ଆଜ୍ଞା, ସପ୍ତାହେ ପରେ ବି ଅନ୍ଧାରରେ ପୋଲିସ। ରହସ୍ୟ ଖୋଲୁନି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର। ବର୍ତ୍ତମାନ ସୁଦ୍ଧା ପ୍ରାୟ 70 ଜଣଙ୍କୁ ସନ୍ଦେହରେ ପୋଲିସ ଉଠେଇ ନେଇ ପଚରାଉଚରା ପରେ ବି ମିଳିପାରିନି କୌଣସି ସୁରାଗ। ପୋଲିସର ହାତ ଖାଲି ଥିବା ବେଳେ ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ପୀତବାସଙ୍କ ସିଡିଆର୍ ରିପୋର୍ଟରୁ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ପୀତବାସଙ୍କ କଲ୍ ଡିଟେଲ୍ସ ରିପୋର୍ଟରୁ ସନ୍ଦେହ ଘେରକୁ ଆସିଛି ଅନେକ କିଛି। ୨ ଜଣ ମହିଳାଙ୍କ ନମ୍ବର ମିଳିଛି ପୀତବାସଙ୍କ କଲ୍ ଡିଟେଲ୍ସରୁ। ୨ ଜଣଙ୍କ ସହ ପ୍ରାୟ ସବୁଦିନ ପୀତବାସ କଥା ହେଉଥିଲେ। ତେବେ ସେହି ୨ ମହିଳାଙ୍କୁ ପୋଲିସ ଡକାଇ ମାରାଥନ ଜେରା କରିଥିବା ସୂଚନା ରହିଛି। ମାତ୍ର ୨ ଜଣଙ୍କ ସହ ପୀତବାସଙ୍କ ସମ୍ପର୍କ କ'ଣ ଓ ସେମାନେ କେଉଁ ସମ୍ବନ୍ଧରେ ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେଉଥିଲେ, ସେ ନେଇ ମୁହଁ ଖୋଲୁନି ପୋଲିସ। ଜେରା ପରେ ଦୁହିଁଙ୍କୁ ପୋଲିସ ଛାଡ଼ିଦେଇଛି। ଏନେଇ ପୀତବାସଙ୍କ ପରିବାର ଲୋକଙ୍କ ପାଖରେ ମଧ୍ୟ କୌଣସି ତଥ୍ୟ ନାହିଁ। ସେମାନେ ଏହି ୨ ମହିଳାଙ୍କ ସମ୍ବନ୍ଧରେ କିଛି ଜାଣିନଥିବା ଜଣାପଡ଼ିଛି। ଅନ୍ୟପଟେ ପୁରୁଣା ହତ୍ୟା ମାମଲାରେ ଜଡ଼ିତ ୨ ଜଣଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ସେମାନେ ହେଲେ ଦିଲ୍ଲୀପ ଓ ସିମ୍ପୁ। ଉଭୟଙ୍କୁ ପୋଲିସ ରିଜର୍ଭ ବାରାକରେ ପୋଲିସ ମାରାଥନ ଜେରା କରୁଥିବା ନେଇ ସୂଚନା ରହିଛି। ଏହାସହ ପୀତବାସଙ୍କ ପରିବାର ଲୋକ ଓ କିଛି ବନ୍ଧୁଙ୍କୁ ମଧ୍ୟ ପୋଲିସ ଏ ଭିତରେ ପଚରାଉଚରା କରିଛି। ହତ୍ୟାକାଣ୍ଡକୁ ସପ୍ତାହେ ପୂରିଥିଲେ ବି ପୋଲିସର ହାତ ଖାଲି ରହିଛି। ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି ସତ, କିନ୍ତୁ ଏହାର ଶେଷ ସୀମାନ୍ତରେ ପହଞ୍ଚି ହେଉନି। ବାଲିଘାଟରୁ ନେଇ ଜମି କାରବାର ଓ ସୁଧ କାରବାରକୁ ନେଇ ବୃତ୍ତିଗତ ଶତ୍ରୁତାକୁ ନେଇ ମଧ୍ୟ ଚାଲିଛି ଘଣ୍ଟା ଚକଟା। ହେଲେ ଫଳାଫଳ ଶୂନ। ସବୁ ଦିଗରେ ପୋଲିସ ତଦନ୍ତ କରି ଯାହାକୁ ସନ୍ଦେହ ହେଉଛି ଉଠାଇ ଆଣି ପଚରାଉଚରା କରୁଛି। ସେପଟେ ପୋଲିସର ଆଉ ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇଥିବା ନେଇ ସୂଚନା ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଶେଷ ନିଷ୍କର୍ଷ ବାହାରି ପାରିନାହିଁ। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାହିଁ ତୁ ଜାଣିନୁ, ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।